ଜୟପୁରର ସର୍ବାଙ୍ଗୀନ ବିକାଶର ମୁଦ୍ଦା ହେଉଛି ଏକ ଭୟମୁକ୍ତ, ଏକ ଦୁର୍ନୀତିମୁକ୍ତ, ଏକ ଅପରାଧମୁକ୍ତ ଅଞ୍ଚଳର ଯେଉଁ ନାରା ଦେଇଛି ଭାରତୀୟ ଜନତା ପାର୍ଟି, ତାକୁ କେମିତି ସଫଳ ରୂପାୟନ କରାଯାଇପାରିବ, ସେଇଟା ହେଉଛି ଆମର ପ୍ରମୁଖ ମୁଦ୍ଦା। ଏବଂ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଜୟପୁର ଜନସାଧାରଣ, ଜୟପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଏକ ପ୍ରତାରଣାର ଶିକାର ହେଇଛନ୍ତି, ଠକାମିର ଶିକାର ହେଇଛନ୍ତି। ବିଧିବଦ୍ଧ ଭାବରେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଓଡ଼ିଶାକୁ ଏବଂ ଆମ ଅଞ୍ଚଳକୁ ଯେତେ ଯେତେ ଟଙ୍କା ଅର୍ଥ ଅନୁଦାନ ପଠାଉଛନ୍ତି ବା ଦେଉଛନ୍ତି, ସେସବୁର ବ୍ୟାପକ ଭାବେ ବାଟ ମାରଣା ହେଉଛି। କହିବାକୁ ଗଲେ ଦେଖନ୍ତୁ, ବିଭିନ୍ନ ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଶୌଚାଳୟ ଯୋଜନା ହେଉ କି ଆମର ଉଜ୍ଜଳା ଗ୍ୟାସ୍ ଯୋଜନା ହେଉ, ଏସବୁର ଅନ୍ତରାୟ, ଏସବୁର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କିଛି ଅରାଷ୍ଟ୍ରୀୟ ତତ୍ତ୍ୱମାନେ। ସେସବୁର ଯବନିକା ପଡ଼ିବା ଜରୁରୀ ଅଛି, ଏକ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ ବିକଳ୍ପ ଭାବେ ଉଭା ହେଇଛି ଏବଂ ସାଧାରଣ ଜନତାଙ୍କର ସ୍ୱର ଏବଂ କୁ ନେଇ ଶାଣିତ କରି ତାକୁ କେବଳ ଏକ ଆୟୁଧ ଭାବରେ ଭାରତୀୟ ଜନତା ପାର୍ଟି ରଣାଙ୍ଗନରେ ଓହ୍ଲେଇଛି।
କେନ୍ଦ୍ରୀୟ ବିଦ୍ୟାଳୟ
ପ୍ରକ୍ରିୟାଗତ ଇଏ ଅଛି। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ଆଜିକୁ 60 ବର୍ଷ ହେଲା। 60 ବର୍ଷ ହେଲା ଯେଉଁମାନେ କହୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ, ସେମାନଙ୍କ ହାତରେ ଏତେ ମାନେ ପ୍ରମୁଖ ଶକ୍ତି ହେବା, ମାନେ ନିରଙ୍କୁଶ ତାଙ୍କୁ କ୍ଷମତାସୀନ କରିବା ସତ୍ତ୍ୱେ ସେମାନେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ କୌଣସି ଉଦ୍ୟମ ନେଲେ ନାହିଁ। ଯେତେବେଳେ UPA ସରକାର ଥିଲା, ସେମାନେ ନେଲେ ନାହିଁ। ଏଠି ଗୋଟେ ମାନେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଜୟପୁର ନିର୍ବାଚିତ କରିଥିଲା, ସିଏ ମଧ୍ୟ ଶିକ୍ଷାମନ୍ତ୍ରୀ ଥିବା ସତ୍ତ୍ୱେ କିଛି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପଦକ୍ଷେପ ନେଲେନି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ନିଜେ ଏସବୁ ବିଷୟରେ ଯେତେବେଳେ ସଜ୍ଞାନ ନେଲେ, ଯେତେବେଳେ ଏସବୁ ବିଷୟରେ ନିଜେ ସଜ୍ଞାନ ନେଲେ, ସେ ନିଜ ପଟରୁ କହିଲେ ଯେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆବେଦନ କରାଯାଉ। ତ ଇଏ ଦଳମାନେ ଏକ ଅଭ୍ୟାସଗତ, ଏମାନଙ୍କ ଯେଉଁ ଚିରାଚରିତ ଇଏ ହେଉଛି, ଏଭଳି କିଛି ନେରେଟିଭ୍ସ, ମୁଁ କହୁଛି ଫାଲ୍ସ ନେରେଟିଭ୍ସ ବନାଉଛନ୍ତି। ନିକଟ ଭବିଷ୍ୟତରେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ ସ୍ଥାପନ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ସମସ୍ତଙ୍କୁ ନେଇକି ସମାଜରେ ଶେଷ ଧାଡ଼ିରେ ଠିଆ ହେଇଥିବା, କୋଣ ଅନୁକୋଣରେ ଥିବା ସାଧାରଣ ଜନତାଙ୍କର ହିତ ପାଇଁ ସବୁବେଳେ ଭାଜପା ନେତୃତ୍ୱାଧୀନ ସରକାର ସଂକଳ୍ପବଦ୍ଧ ଭାବରେ କାମ କରୁଛି। ତେଣୁ ଆଜି ଆମେ ଯେତେବେଳେ ଦେଖିବା, ଏକ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି 2047 ମସିହା ସୁଦ୍ଧା, ଓଡ଼ିଶା ଏଥିରୁ ବାଦ ଯିବନି। ଇଏ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ମନରୁ ଆସିଛି ଯେ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଏବଂ ଇଏ ପ୍ରତିଷ୍ଠା କରିବ ଓଡ଼ିଶା ପ୍ରଦେଶର ସରକାର। ଆମ ଅଞ୍ଚଳରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକେ ଆଶୀର୍ବାଦ ଦେବେ।